ଆଉ ଏହାରି ଭିତରେ ବଜାରରୁ ଏମିତି ଚିତ୍ର କିଛି ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ଚକିତ କରିଦେବ। ଆଳୁ କିଣିବାକୁ ଯେମିତି ବଜାରରେ ଦେଖିବାକୁ ମିଳୁଛି ପ୍ରତିଯୋଗିତା, ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ମୌକାରେ ଆଳୁ କିଲୋ ଦିନକ ଭିତରେ 20 ଟଙ୍କା ବଢ଼ି 50 ଟଙ୍କାରେ ପହଞ୍ଚିଲାଣି। ଆଉ ଏଭଳି ସ୍ଥିତିର ମୁକାବିଲା ପାଇଁ ବ୍ୟବସାୟୀ ମହାସଂଘକୁ ଡାକି ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ସଚିବ।
ବାତ୍ୟା ଡରରେ ଲୋକେ ଛାନିଆ, ପରିବା ବଜାରରୁ ବୋହି ନେଉଛନ୍ତି ଆଳୁ। ଏ ଭିଜୁଆଲ ଦେଖି ଆପଣ ଅନୁଭବ କରିପାରୁଥିବେ ଯେ ଆଳୁ କିଣିବାକୁ ଲୋକେ କେମିତି ଭିଡ଼ ଲଗାଉଛନ୍ତି। ଦୋକାନୀ ଆଳୁ ବିକିବାକୁ ହାଲିଆ ହୋଇଯାଉଛନ୍ତି। ବାତ୍ୟା ଆସିବ ବୋଲି କାଳେ ଆଳୁ ଦର ବଢ଼ିଯିବ ଆଉ ଆଳୁ ମିଳିବନି, ତେଣୁ ଲୋକମାନେ ଆଗୁଆ ଅଧିକ ପରିମାଣରେ ଆଳୁ କିଣି ନେଉଛନ୍ତି। ଏହି ମୌକାରେ ବ୍ୟବସାୟୀମାନେ ଆଳୁ ଦର ବଢ଼ାଇ ଚାଲିଛନ୍ତି। ଦିନକ ତଳେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଥିଲା, ଏବେ 50ରୁ 55 ଟଙ୍କା ହୋଇଯାଇଛି। ଭୁବନେଶ୍ୱରର ବିଭିନ୍ନ ପରିବା ମାର୍କେଟ ସହିତ କଟକ ଛତ୍ର ବଜାରରେ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି।
140 ଟଙ୍କା ନେଲୁ ଆଳୁ ଧଡ଼ା, ଆଉ ତ ଗୋଟାଏ ପଇଲା କିଲୋ 50 ଟଙ୍କା। ଆଉ ଗରିବ ଲୋକ ରୋଜଗାର କରିବ 200 ଟଙ୍କା, ଖାଇବ 50 ଟଙ୍କା।
ବଢ଼ିଯାଇଛି। ଯାହା କାଲି ରେଟ୍ ଥିଲା ସେଇଟା ଆଜିକି ତ ଆହୁରି ବଢ଼ିଯାଇଛି। ସବୁଥିରେ 10 20 ବଢ଼ିଯାଇଛି।
ବାତ୍ୟା ଆସୁଥିବା ଜାଣି ଲୋକେ ଭୟଭୀତ ହେଉଥିବା ବେଳେ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ାନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା। ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, ଆଉ ସରକାର ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଲୋକମାନେ ବାତ୍ୟା କଥା ଶୁଣି ଅଯଥାରେ ଭୟଭୀତ ହୁଅନ୍ତୁ ନାହିଁ କି ଛାନିଆ ହୋଇ ଅତ୍ୟାବଶ୍ୟକ ସାମଗ୍ରୀ ଅଧିକ ପରିମାଣରେ କିଣନ୍ତୁ ନାହିଁ। ବ୍ୟବସାୟୀମାନେ ଏହି ପରିସ୍ଥିତିର ଫାଇଦା ଉଠାଇ ଯେମିତି ଖାଦ୍ୟ ସାମଗ୍ରୀ ହୋର୍ଡିଂ ନ କରିବେ ସେଥିପ୍ରତି ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରିବି, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗଚ୍ଛିତ ଅଛି। ତେଣୁ କୌଣସି ବି ଗ୍ରାହକ କୌଣସି ପ୍ରକାର ପାନିକ୍ ବାଇଙ୍ଗ ନ କରନ୍ତୁ। ଦ୍ୱିତୀୟ କଥା ହେଉଛି, ମୁଁ ରିଟେଲର ଭାଇମାନଙ୍କୁ ନିବେଦନ କରିବି, ସେମାନେ ଯେଉଁଠି ନେଉଛନ୍ତି ମଧ୍ୟ ପ୍ରପର ବିଲ୍ ନେଇକି ଜିନିଷ କିଣନ୍ତୁ।
ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ବାତ୍ୟା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ଓ ଆବଶ୍ୟକ ଖାଦ୍ୟ ପଦାର୍ଥ ଲୋକଙ୍କୁ ଯୋଗାଇ ଦେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ବ୍ୟବସାୟୀ ମହାସଂଘର ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ।
ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ରେଟ୍ ବଢ଼େଇବ, ତାକୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପରିସ୍ଥିତିରେ ପାନିକ୍ ହେଇକିରି ଅଧିକ ଗୁଡ଼ିଏ ଜିନିଷ କିଣିକିରି ଘରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାର 2 କେଜି ଆଳୁ ଦରକାର, ସେ ଗୋଟେ ପକେଟ୍ ଆଳୁ କିଣିକି ନେଇକି ଯାଉଛି। କ'ଣ ପାଇଁ? କ'ଣ 15-20 ଦିନ କାଳ କିଛି ମିଳିବନି ବୋଲି ଭାବୁଛନ୍ତି? ଯଥେଷ୍ଟ ଖାଦ୍ୟ ପଦାର୍ଥ ଓଡ଼ିଶାରେ ମହଜୁଦ ଅଛି।
ବାତ୍ୟା ପ୍ରଭାବରେ ଭୀଷଣ ବର୍ଷା ପବନର ସମ୍ଭାବନା ରହିଛି। 23ରୁ 25 ତାରିଖ 3 ଦିନ ଉପକୂଳ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ତେଣୁ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଖାଦ୍ୟ ସାମଗ୍ରୀର କଳାବଜାରୀ ରୋକିବା ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଛତ୍ରବଜାର ଭଳି ବଡ଼ ବଡ଼ ମାର୍କେଟରେ ହୋଲସେଲ୍ ପଏଣ୍ଟରେ ଯୋଗାଣ ବିଭାଗ ଯାଞ୍ଚ ଆରମ୍ଭ କରିଦେଇଛି। ଆଳୁ, ପିଆଜ ସହିତ ରାସନ ସାମଗ୍ରୀ ହୋର୍ଡିଂ କଲେ ଆକ୍ସନ ନିଆଯିବ ବୋଲି ବ୍ୟବସାୟୀମାନଙ୍କୁ ତାଗିଦ କରିଦିଆଯାଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।